7ଟି ନଡ଼ିଆ କରିଦିଏ ମାଲାମାଲ। ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ ଏମିତି କିଛି ଚମତ୍କାରୀ ତନ୍ତ୍ର ବା ଟୋଟକା କହିବା ପାଇଁ ଯାଉଛି, ଯେଉଁ ଟୋଟକାଟି ଆପଣମାନେ ପ୍ରୟୋଗ କରିବେ, ଆପଣମାନଙ୍କ ଜୀବନର ଯେତେ ବଡ଼ ସମସ୍ୟା ହେଉ ସେସବୁ ସମସ୍ୟା ସମାଧାନ ହେଇଯିବ। ଦେଖନ୍ତୁ, ଆପଣମାନଙ୍କର ଯାହା ଇଚ୍ଛା ତାହା ଆପଣମାନେ ଏହି ମାଧ୍ୟମରେ ପୂରଣ କରିପାରିବେ। ଏମିତିକି ଧନ ପାଇଁ, ବେପାର ପାଇଁ, ଆପଣମାନଙ୍କ ପ୍ରେମ ପାଇଁ କିମ୍ବା ବିବାହ ପାଇଁ କିମ୍ବା ଆପଣମାନଙ୍କର ଯାହା ବି ସମସ୍ୟା ଅଛି, ସେସବୁ ତ ମୁଁ କହିପାରିବି ନାହିଁ। ମାନେ ବିଭିନ୍ନ ଲୋକଙ୍କର ବିଭିନ୍ନ ସମସ୍ୟା ଥାଏ, ସେଇ ସମସ୍ୟାକୁ ନେଇକି ଆପଣମାନେ ଏହି ଟୋଟକାଟି ପ୍ରୟୋଗ କରିବେ। ବର୍ତ୍ତମାନ ମୁଁ ଆପଣମାନଙ୍କୁ ସମ୍ପୂର୍ଣ୍ଣ ଟୋଟକା ବିଧି କହୁଛି, ଆପଣମାନେ ଧ୍ୟାନ ଦେଇକି ଶୁଣନ୍ତୁ।
ଏହି ମାତ୍ର ଗୋଟିଏ ତାବିଜ ଆପଣମାନଙ୍କର ଅନେକ ଗୁଡ଼ିଏ କାମରେ ଆସିବ।
ବଶୀକରଣ, ମୋହନ, ଆକର୍ଷଣ, କାର୍ଯ୍ୟସିଦ୍ଧି, ବେପାର ବୃଦ୍ଧି, ଶତ୍ରୁ ସମସ୍ୟା, ବିବାହ ସମସ୍ୟା, କୋର୍ଟ କଚେରୀ ସମସ୍ୟା, ଗ୍ରହ ନକ୍ଷତ୍ର ସମସ୍ୟା, ପାଙ୍ଗଡ଼ ନାଶନ ସମସ୍ୟା, ଚାକିରି ସମସ୍ୟା, ରୋଗ ସମସ୍ୟା, ଭୂତ ପ୍ରେତ ସମସ୍ୟା।
ତା ଛଡ଼ା ଆପଣମାନଙ୍କର ଯେକୌଣସି ଅଦୃଶ୍ୟ ସମସ୍ୟା ଥିଲେ ମଧ୍ୟ ଏହି ତାବିଜ ପିନ୍ଧିବା ଦ୍ୱାରା ସେସବୁ ସମସ୍ୟାର ସମାଧାନ ହୋଇଯିବ। ଆପଣମାନଙ୍କୁ ଦରକାର ଥିଲେ ଆପଣମାନେ ଆମ ସହିତ ଯୋଗାଯୋଗ କରନ୍ତୁ। ଆପଣମାନଙ୍କୁ 7-8 ଦିନ ମଧ୍ୟରେ ଏହା ବାଇପୋଷ୍ଟ ମାଧ୍ୟମରେ ମିଳିଯିବ।
ଆପଣମାନେ କ'ଣ କରିବେ? ଶୁକ୍ଳପକ୍ଷ ରବିବାର ଦିନ 7ଟି ନଡ଼ିଆ ନେଇକି ଆସିବେ। ଦେଖନ୍ତୁ, ନଡ଼ିଆଟିକୁ ଭଲ ଭାବେ ନିରୀକ୍ଷଣ କରିବେ, ଯେମିତି ପଚା ସଢ଼ା ହୋଇନଥିବ। ତାପରେ ସେହି ନଡ଼ିଆଟିକୁ ଆପଣମାନେ ଆଣିଲା ପରେ ଆପଣଙ୍କ ଘରର କୌଣସି ଏକ ନିର୍ଜନ କୋଠରୀରେ ଆପଣମାନେ କ'ଣ କରିବେ? ଗୋଟିଏ ନୂଆ କପଡ଼ା ବିଛେଇବେ ଏବଂ ଲାଇନ୍ ଲାଇନ୍ କରି ଆପଣମାନେ ସେହି 7ଟି ନଡ଼ିଆକୁ ରଖିବେ। ତାପରେ କ'ଣ କରିବେ? ଆପଣମାନେ ଧୂପ ଦୀପ ଇତ୍ୟାଦି ଲଗାଇବେ ଏବଂ ସେହି ନଡ଼ିଆରେ ଆପଣମାନେ କୁଙ୍କୁମର ଟିପା ଲଗାଇବେ ବା ଟୀକା ଲଗାଇବେ। ତାପରେ ଆପଣମାନେ ପୂର୍ବକୁ ମୁହଁ କରିକି ଆପଣମାନେ ନିଜ ନିଜର ଇଷ୍ଟ ଦେବାଦେବୀକୁ ସ୍ମରଣ କରିବେ ଏବଂ ନିଜର ସମସ୍ୟା ଆପଣମାନେ ପ୍ରାର୍ଥନା କରିବେ। ଧରିନିଅନ୍ତୁ, ଆପଣମାନଙ୍କର ଟଙ୍କା ପଇସାର ଅଭାବ ହେଉଛି, ତାହେଲେ ଆପଣମାନଙ୍କର ଇଷ୍ଟ ଦେବକୁ ସ୍ମରଣ କରିବେ, ହେ ପ୍ରଭୁ, ମୋ ପରିବାରରେ କିମ୍ବା ମୋର ଟଙ୍କା ପଇସା ସମସ୍ୟା ହେଉଛି, ଏହାର ସମାଧାନ କରିଦିଅନ୍ତୁ, ଏହା କହିବେ। ଯଦି ଆପଣମାନେ ପ୍ରେମ ପାଇଁ ଏହିସବୁ କରୁଛନ୍ତି, ତାହେଲେ ଆପଣମାନେ ନିଜର ପ୍ରେମ ପାଇଁ ଆପଣମାନେ ପ୍ରାର୍ଥନା କରିବେ, କିମ୍ବା ଆପଣଙ୍କ ପରିବାରର କୌଣସି ଲୋକ ରୋଗଗ୍ରସ୍ତ ଅଛି, ତାହେଲେ ଆପଣମାନେ ସେଥିପାଇଁ ପ୍ରାର୍ଥନା କରିବେ। ମାନେ ଆପଣମାନେ ବିଭିନ୍ନ ସମସ୍ୟାକୁ ନେଇକି ଆପଣମାନେ ଏହା ବିଭିନ୍ନ ପ୍ରକାରରେ ପ୍ରୟୋଗ କରିପାରିବେ। ଯେତେବେଳେ ଆପଣମାନଙ୍କର ପ୍ରାର୍ଥନା କରିବାର ଥିବ, ସେହି ସମୟରେ ଆପଣମାନେ ପୂର୍ବକୁ ମୁହଁ କରିକି ଏକା ଆପଣମାନେ ପ୍ରାର୍ଥନା କରିବେ। ତାପରେ ଆପଣମାନେ କ୍ଷୀର, କଦଳୀ, ଚିନି ଏହିସବୁ ଭୋଗ ଲଗାଇବେ। ଦେଖନ୍ତୁ, ଆପଣମାନେ ରବିବାର ଠାରୁ 9 ଦିନ ପର୍ଯ୍ୟନ୍ତ ଆପଣମାନେ ଏହି ପ୍ରୟୋଗ କରିବାକୁ ପଡ଼ିବ। ଯେମିତିକି ଆପଣମାନେ ସେ ନଡ଼ିଆଟି ସେମିତି ଏକା ଥିବ। ତାପରେ ଆପଣ ପ୍ରତିଦିନ ଧୂପ ଦୀପ ଲଗାଇବେ, ପ୍ରତିଦିନ ଆପଣମାନେ ପ୍ରାର୍ଥନା କରିବେ, ପ୍ରତିଦିନ କ୍ଷୀର, କଦଳୀ, ଚିନି ଏହିସବୁ ଭୋଗ ଲଗାଇବେ। ତାପରେ ଦେଖିବେ ଆପଣମାନଙ୍କର ପ୍ରତିଟି ସମସ୍ୟା ସମାଧାନ ହେଇଯିବ। ଦେଖନ୍ତୁ, ଏଇଟା ହେଉଛି ସବୁଠାରୁ ସହଜିଆ ସରଳ ବିଧି। ଆପଣମାନେ କରିବା ପାଇଁ ଚାହାନ୍ତି, ତାହେଲେ ନିହାତି ଭାବରେ କରନ୍ତୁ।